ଘର ଉପରେ ଓଲଟିଲା ବାଲି ବୋଝେଇ ହାଇୱା, ଅଳ୍ପକେ ବର୍ତ୍ତିଲେ ଲୋକେ। କେନ୍ଦୁଝର ହାଟଡିହି ତହସିଲ ଡିମିରିଆ ଗାଁରେ ଘଟିଛି ଦୁର୍ଘଟଣା। ବିଦ୍ୟୁତ ଖୁଣ୍ଟ ଏକ ଗଛକୁ ମଧ୍ୟ ଗାଡ଼ିଟି ଧକ୍କା ଦେଇଥିଲା। ବିଦ୍ୟୁତ ଖୁଣ୍ଟଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଅଞ୍ଚଳରେ ଗାଡ଼ି ଚଳାଚଳ ବନ୍ଦ କରିବାକୁ ଦାବି ହୋଇଛି।
ହାୱା ଚଢ଼ି ଯାଇଛି ଘର ଉପରେ, ସବୁ ଗାଡ଼ି ଫାଡ଼ି ସବୁ ଭାଙ୍ଗି ଯାଇଛି, କଂସା ବେଲା ସବୁ କିଛି ନାହିଁ, ଛୁଆ ପିଲା ସବୁ ନଷ୍ଟ ହେଇଛନ୍ତି।
କାଲି ରାତିରେ ଗୋଟେ ବାଲି ହାଇୱା 12 ଚକିଆ ଗାଡ଼ି ଗୋଟେ ଘର ଦୁଇଟି ପରିବାର ଉପରେ ଚଢ଼ି ଯାଇଛି। ଧନଜୀବନ ନଷ୍ଟ ହେଇଥାନ୍ତା, ଅଳ୍ପକେ ବର୍ତ୍ତିଗଲେ। ହାଇୱା ଇଲେକ୍ଟ୍ରିକ୍ ପୋଲ ଧକ୍କା ଦେଇ, ଗଛକୁ ଧକ୍କା ଦେଇ ଗୋଟେ ଘର ଭିତରେ ପଶି ଯାଇଥିଲା। ଧନଜୀବନ କ୍ଷତି ହେଇଛି।
ବିପୁଳ ପରିମାଣର ଚୋରା ବିଦେଶୀ ମଦ ଜବତ ସହ ଜଣେ ଗିରଫ। ଜଗତସିଂହପୁର ଜିଲ୍ଲା ସଦର ଥାନା ପାକନପୁର ନିକଟରୁ 289 ଲିଟର ବିଦେଶୀ ମଦ ଜବତ ହୋଇଛି। ଗିରଫ ମଦ ବେପାରୀ ନୂଆପଡ଼ାର ଶିବପ୍ରସାଦ ଦାସ। ଅଭିଯୁକ୍ତକୁ ପୋଲିସ କୋର୍ଟ ଚାଲାଣ କରିଛି।
ଟିମ୍ ଆପ୍ରେହେଣ୍ଡ କରିଥିଲେ ଆଉ ତାଙ୍କ ପଜେସନରେ ଚୋରିଟା ମଦ ତାଙ୍କ 880 bottles, approximately 280 litres of ଚୋରିଟା ମଦ ସିଜ୍ ହେଇଯାଇଛି। और ये ପାଖାପାଖି ମାର୍କେଟ ଭ୍ୟାଲ୍ୟୁ ଚୋରିଟା ମଦରେ ଅରାଉଣ୍ଡ 3 ଲକ୍ଷ ଟଙ୍କା ଅଛି। और ନେମ୍ ଅଫ୍ ଆକ୍ୟୁଜ୍ଡ ଅଛି ମୁନ୍ନା ଆଲିଆସ ସଂଗ୍ରାମ ପ୍ରଧାନ, ସେ ଅନ୍ଧାରରେ ସୁଯୋଗ ନେଇକେ ଖସି ଯାଇଛି। और हमारा टीम ତାଙ୍କ ଡ୍ରାଇଭର ଚନ୍ଦନ ଆଲିଆସ ଶିବ ପ୍ରସାଦ ଦାସ।
1.5 କୋଟି ଟଙ୍କାର ଅଫିମ ଚାଷ ନଷ୍ଟ ସହ ଜଣେ ଗିରଫ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର କେ ବଲାଙ୍ଗ ଥାନାର ତାଳଡିହି ଗାଁରେ ପ୍ରାୟ 50 ଡେସିମିଲ ଜାଗାରେ ଅଫିମ ଚାଷ କରାଯାଇଥିଲା। ଖବର ପାଇ କୋଇଡ଼ା ତହସିଲଦାରଙ୍କ ନେତୃତ୍ୱରେ ଅବକାରୀ ବିଭାଗ ଓ ପୋଲିସ ବିଭାଗ ଚଢ଼ାଉ କରିବା ସହ ଅଫିମ ଗଛକୁ ନଷ୍ଟ କରିଥିଲେ। ଭୂମିହୀନଙ୍କୁ ପଟ୍ଟା ବାଣ୍ଟିଲେ ଉପମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ହରିଶଙ୍କର ସମ୍ମିଳନୀ ସଦନରେ ଭୂମିହୀନଙ୍କୁ ବସୁନ୍ଧରା ଯୋଜନାରେ ପଟ୍ଟା ବାଣ୍ଟିଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। 70 ଜଣଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ 129 ଜଣ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟାଯାଇଛି।
ପର୍ଯ୍ୟାୟରେ ପଟ୍ଟା ବଣ୍ଟନ କରାଯାଇଛି। ୟା ପରେ ଯେଉଁମାନେ ରହିଯାଇଛନ୍ତି, ତୃତୀୟ ପର୍ଯ୍ୟାୟରେ ତାଙ୍କୁ ବି ପଟ୍ଟା ବଣ୍ଟନ ଆଗାମୀ ଦିନରେ କରାଯିବ। ଆପଣ ଦେଖିପାରିବେ, ସମସ୍ତଙ୍କୁ ଆମେ ସୂଚନା ଦେଇଛୁ କି ଯେଉଁମାନେ ବି ପଟ୍ଟା ଆଜି ପାଇଛନ୍ କିମ୍ବା ୟା ପ୍ରଥମ ପର୍ଯ୍ୟାୟରେ ପାଇଥିଲେ, ତାକୁ ସେମାନେ ବିକ୍ରି କରିପାରିବେ ନାହିଁ।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଭୋଟକା ପଞ୍ଚାୟତରେ ନାଳର ପୁନରୁଦ୍ଧାର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ମୁଖ୍ୟ ଅତିଥି ଭାବରେ କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ ଏହାର ଶିଳାନ୍ୟାସ କରିଛନ୍ତି। ପାଖାପାଖି 75 ଲକ୍ଷ ଟଙ୍କା ବ୍ୟୟରେ ଏହି ନାଳର ପୁନରୁଦ୍ଧାର ହେଲେ ଅଞ୍ଚଳର ଚାଷୀ ଉପକୃତ ହେବେ।
ଆଜି ଭୋଟକା ପଞ୍ଚାୟତଠାରେ ଡ୍ରେନେଜ୍ ଡିଭିଜନ ଡିପାର୍ଟମେଣ୍ଟର ଏକ 75 ଲକ୍ଷ ଟଙ୍କା ବ୍ୟୟ ବିନିମୟରେ ଏକ ନାଳର ପୁନରୁଦ୍ଧୀକରଣ ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏବଂ ଏହା ଫଳରେ ଏଠି ଯାହା ଆପଣ ଦେଖୁଛନ୍ତି, ଦୋଫସଲି ବହୁତ ହୁଏ ଅଞ୍ଚଳରେ, ଆମର ପରିବା ଚାଷ ବହୁତ ହୁଏ ଏବଂ ଏ କେନାଲଟି ହେବା ଫଳରେ, ଏ ଡ୍ରେନେଜଟି ହେବା ଫଳରେ ଚାଷୀମାନେ ମଧ୍ୟ 12 ମାସକୁ ସେମାନେ ପାଣି ପାଇପାରିବେ।
ସେ ଆମ କଥାକୁ ରଖିକିନା ଆଜି ସେ କାମଟା କରିଛନ୍ତି ଏବଂ ଯାହା ହଉ MLA sir ଆସିକି ଏଠି ଇନାଗୁରେସନ୍ କରିଛନ୍ତି।
ବିଭିନ୍ନ ଦାବିରେ ଭଦ୍ରକ ବାସୁଦେବପୁର ବ୍ଲକ କୃଷକ କଂଗ୍ରେସ କମିଟି ପକ୍ଷରୁ କୃଷକ ସମାବେଶ ଅନୁଷ୍ଠିତ। ଏହି ଅବସରରେ ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ପରେ ତହସିଲ କାର୍ଯ୍ୟାଳୟ ପରିସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା।
ସରକାରୀଙ୍କର ଯେଉଁ ଧାନର ଅଭାବୀ ବିକ୍ରି, ପ୍ୟାକ୍ସମାନଙ୍କର ମନମାନି, କଟନୀ ଛଟନୀ ଯେଉଁ 10ରୁ 12% ତାର ପ୍ରତିବାଦ ଏବଂ ସମସ୍ତ ଧାନୀଙ୍କୁ, ଚାଷୀଙ୍କୁ 3169 ଟଙ୍କା ପ୍ରଦାନ ଦାବିରେ ଆଜି ଏ ଧାରଣା ଦିଆଯାଇଛି। ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ପ୍ୟାକ୍ସ ସାମ୍ନାରେ, ପ୍ରତ୍ୟେକ ମିଲ୍ ସାମ୍ନାରେ ଯେଉଁ ଲମ୍ବା ଲାଇନ୍, ଲମ୍ବା ଧାଡ଼ି ଲାଗିଛି।
ବାସୁଦେବପୁର କଂଗ୍ରେସ ତରଫରୁ ଆଜି ଯୋଉ ବାସୁଦେବପୁର ଅଞ୍ଚଳର ସମସ୍ତ ଚାଷୀ ତାଙ୍କର ଧାନ ବିକ୍ରି କରିପାରୁନାହାନ୍ତି, ଯୋଉ ଟୋକନର ତାର ଯୋଉ ଅବଧି ଥିଲା ସେ ଶେଷ ହେବାକୁ ଯାଉଛି।
ଯାଜପୁର ଜିଲ୍ଲା ଜାରକା ସ୍ଥିତ କାର୍ଯ୍ୟାଳୟରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। ଏଥିରେ ଶତାଧିକ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଦଳରେ ସାମିଲ ହୋଇଥିବା ନୂଆ ନେତା ଓ ଦଳୀୟ କର୍ମୀଙ୍କୁ ଦଳୀୟ ଟୋପି ଓ ଉତ୍ତରୀୟ ପିନ୍ଧାଇ ସ୍ୱାଗତ କରିଥିଲେ।
ଆପଣ କୌଣସି କାର୍ଯ୍ୟକଳାପର ଯେତେବେଳେ ଆକଳନ ବିକଳନ ଦେଖିଲେନି, ସେତେବେଳେ ନିଶ୍ଚୟ ଦେଖିଲେ ଯେତେବେଳେ ଆମେ ଲୋକାଭିମୁଖ କାର୍ଯ୍ୟ କରୁଛୁ, ସାଧାରଣ ଲୋକ ପାଖରେ ଆମେ ଯାଇକି ଯେତେବେଳେ ପହଞ୍ଚୁଛୁ, ଗୋଟେ ଲୋକର ଦୁଃଖ ସୁଖର ଭାଗିଦାର ହେଉଛୁ, ଜଣେ ବିଧାୟକର ଯାହା କର୍ତ୍ତବ୍ୟ, ସେତେବେଳେ ନିଶ୍ଚୟ ଆମର ଯୁବପିଢ଼ି ଭାଇମାନେ, ଆମର PRA ମେମ୍ବରମାନେ, ଏ ଧର୍ମଶାଳା ମା ମାଟିର ଯେଉଁମାନେ ଧର୍ମଶାଳା ପାଇଁ ସ୍ୱପ୍ନ ଦେଖୁଛନ୍ତି, ସେମାନେ ପ୍ରାୟ କ୍ରମାଗତ ଦେଖୁଛନ୍ତି ଏ ମିଶ୍ରଣ ପର୍ବ ବହୁତ ରହୁଛି, ସେମାନେ ଆସି ଆମ ସହିତ ହାତ ମିଶାଉଛନ୍ତି। ଏବଂ
ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ବାଲିଆରେ ବିଜେପିର ମହାମିଶ୍ରଣ ପର୍ବ ଓ ବନ୍ଧୁ ମିଳନ ଅନୁଷ୍ଠିତ। ବିଜେଡି ଓ କଂଗ୍ରେସ ଛାଡ଼ି ଶତାଧିକ କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଯୋଗ ଦେଇଥିଲେ।
ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକରେ ଭାରତୀୟ ଜନତା ପାର୍ଟିରେ ବିଜୁ ଜନତା ଦଳ ଏବଂ ଅନ୍ୟ ଦଳ ପରିତ୍ୟାଗ କରି ହଜାର ହଜାର କର୍ମୀ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ।
ଦଳ ସଂଗଠିତ ଅଛି, ସୁଦୃଢ଼ ଅଛି। ଆହୁରି ଦୁଇ ପାଦେ ଆଗକୁ ବଢ଼ି ସମସ୍ତେ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ଆକୃଷ୍ଟ ହେଉଛନ୍ତି।
ଓଡ଼ିଶାର ମିନେରାଲ ବୁମ୍। ପ୍ରାୟ $8 ବିଲିୟନ ମୂଲ୍ୟର ମିନେରାଲ ସେକ୍ଟର 2032 ସୁଦ୍ଧା $20 ବିଲିୟନ ପହଞ୍ଚିବ ବୋଲି ଅନୁମାନ କରାଯାଉଛି। ତେବେ ଲକ୍ଷ୍ୟ ଆଉ ଶୀଘ୍ର ପୂରଣ ହୋଇପାରିବ, କାରଣ ଓଡ଼ିଶା ପାଖରେ ଅଛି ଏକ ବଡ଼ ଶକ୍ତି। ଭାରତର ମୋଟ ବକ୍ସାଇଟ୍ ମହଜୁଦର 50ରୁ 59% ଓଡ଼ିଶାରେ ରହିଛି। ବକ୍ସାଇଟ୍ରୁ ତିଆରି ହୁଏ ଆଲୁମିନିୟମ। 2050 ସୁଦ୍ଧା ବିଶ୍ୱ ଆଲୁମିନିୟମ ଚାହିଦା ଭାରସାମ୍ୟରେ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଯଦି ବକ୍ସାଇଟ୍ ଖଣିଗୁଡ଼ିକୁ ପରିବେଶ ସମତା ରକ୍ଷା କରି ଶୀଘ୍ର କାର୍ଯ୍ୟକ୍ଷମ କରାଯାଏ, ତେବେ 2032ର ଲକ୍ଷ୍ୟ ଆଗରୁ ପୂରଣ ହୋଇପାରିବ। କଳାହାଣ୍ଡି, ରାୟଗଡ଼ା ଭଳି ଜିଲ୍ଲାମାନଙ୍କରେ ନିୟମିତ ଚାକିରି ସୁଯୋଗ ହୋଇପାରିନାହିଁ। ଯଦି ଶିଳ୍ପ ଆରମ୍ଭ ହୁଏ, ଆମେ ନିୟମିତ ଦରମା ସହ ପିଲାମାନେ ଭଲ ପାଠ ପଢ଼ିପାରିବେ। 10 ବସ୍ତା କଇଁଚ ଜବତ। ମାଲକାନଗିରି ଜିଲ୍ଲାର ଏମ୍ପିଭି 48 ଗ୍ରାମ ନିକଟରେ ମୋଟୁ ଫରେଷ୍ଟ ରେଞ୍ଜ ଏବଂ କାଲିମେଳା ଫରେଷ୍ଟ ରେଞ୍ଜ ମିଳିତ ଚଢ଼ାଉ। କଇଁଚ ଭର୍ତ୍ତି ବୋଲେରୋ ଗାଡ଼ି ଜବତ। ଜବତ କଇଁଚର ଆନୁମାନିକ ମୂଲ୍ୟ 4ରୁ 5 ଲକ୍ଷ ଟଙ୍କା ହେବ। ଘଟଣାସ୍ଥଳରୁ ଚାଳକ ସହ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଯାଜପୁର କୁଆଖିଆ ସ୍ଥିତ ଲାୟନ୍ସ କ୍ଲବ ପରିସରରେ ଛୋଟ ମୋର ଗାଁଟିର ବାର୍ଷିକ ଉତ୍ସବ ଅନୁଷ୍ଠିତ। ସର୍ବୋଦୟ ସମାଜ ଗଠନରେ ଯୁବ ସମାଜର ଭୂମିକା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ପରେ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସର୍ବୋଦୟ ସମାଜ ଗଠନରେ ଯୁବ ସମାଜର ଭୂମିକା, କେମିତି ଯୁବକମାନେ ଏକ ସୁସ୍ଥ ସମାଜ ଗଠନରେ ଭାଗ ନେବେ ଆଉ ତାର ମାର୍ଗଦର୍ଶନ।
ଟିକେ ଛୁଆ ପାଟି ଶୁଣ। ଗାଁ ଗଣ୍ଡରେ ବିଭିନ୍ନ ହେଲେ ବକ୍ତା କହୁଛନ୍ତି, କେରଳରେ ସବୁ ରୁରାଲ ଲିଟରାରୀ ଫେଷ୍ଟିଭାଲ ହେଉଛି ବିଭିନ୍ନ ସମୟରେ। ଜାରକାଡ଼ ସବୁଠୁ ଶକ୍ତିଶାଳୀ ସାଂସ୍କୃତିକ ମାଟି।
ଜଗତସିଂହପୁର ମହିମା ନର୍ସିଂ ମହାବିଦ୍ୟାଳୟରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ କର୍ମକ୍ଷେତ୍ରରେ ମହିଳାଙ୍କୁ ଯୌନ ନିର୍ଯାତନା ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଫାଷ୍ଟଟ୍ରାକ୍ ଅଦାଲତର ଆଡହକ୍ ଅତିରିକ୍ତ ଜିଲ୍ଲା ଜଜ୍, ଅତିରିକ୍ତ ଜିଲ୍ଲା ଜଜ୍, ମୁଖ୍ୟ ବିଚାର ବିଭାଗୀୟ ଅଧିକାରୀ, ମହିଳା ଅଦାଲତ ବିଚାରପତି, ପ୍ରାଧିକରଣ ସଚିବ ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଜଙ୍ଗଲ ନିଆଁ ନିବାରଣ ସଚେତନତା ରଥର ଶୁଭାରମ୍ଭ। ବାରିପଦା ଡିଏଫ୍ଓ ରଥର ଶୁଭାରମ୍ଭ କରିଛନ୍ତି। ଶିମିଳିପାଳ ପାଦ ଦେଶରେ ଏହି ରଥ ବୁଲି ଲୋକଙ୍କୁ ସଚେତନ କରିବ।
ଜଙ୍ଗଲରେ ନିଆଁ ଲାଗୁଛି, ଖରା ହେଲେ ନିଆଁ ଲାଗେ, ଆଉ ସେଇ ତାର ମାନେ କ'ଣ କୁପରିଣାମ, ଆଉ ସେ ଜଙ୍ଗଲ କେମିତି ନିଆଁ ନ ଲଗେଇବା, ଆଉ ଜଙ୍ଗଲ ନିଆଁ ଲାଗିଥିଲେ ତାକୁ କେମିତି ଲିଭାଇବା, ସେଥିପାଇଁ ଆମେ ଏଇଟା ଗୋଟେ ଜନସଚେତନା କାର୍ଯ୍ୟକ୍ରମ କରୁଛୁ, ଯେଉଁଟାକି ଆମର ଏଇଟା ଗୋଟେ ରଥ ଯାଉଛି, ମାନେ ଜଙ୍ଗଲ ନିଆଁ ଲିଭାଇବା ପାଇଁ ସଚେତନତା ରଥ, ସେଟା ବର୍ତ୍ତମାନ ଘୁରି ବୁଲିବ।
ତାଳଚେର ସଦର ପୁଲିସ ପକ୍ଷରୁ ଆମ ପୁଲିସ ବୈଠକ ଅନୁଷ୍ଠିତ। ଏଥିରେ ତାଳଚେର ବ୍ଲକର ବିଭିନ୍ନ ପଞ୍ଚାୟତ ଓ ପୌର ପରିଷଦର ଶତାଧିକ ଲୋକ ଯୋଗ ଦେଇଥିଲେ। ସାଇବର ସଚେତନତା, ପୋଲିସ ପେଟ୍ରୋଲିଂ, ପୋଲିସ ଓ ଜନତାଙ୍କ ଭିତରେ ସୁସମ୍ପର୍କ ନେଇ ଏଥିରେ ଆଲୋଚନା ହୋଇଥିଲା।
ପୋଲିସ ଭାଇମାନଙ୍କର ଗୋଟେ ରୋଲର ଗୋଟେ ଚେଞ୍ଜେସ୍ ଆମେ ଫିଲ୍ କଲୁ। ସେ ଜାଗାରେ ଆମେ ଏଇଠି ଦେଖିଲୁ କି ଯେ ପୋଲିସ ମାନେ କ'ଣ ଆମ ପାଇଁ ଆକ୍ସନ୍ସ, କ'ଣ ପାଇଁ କ'ଣ କ'ଣ ଆକ୍ସନ୍ସ ନେଉଛନ୍ତି, ସୋ that ଆମେ କେମିତି ଶାନ୍ତିରେ ରହିପାରିବା ସମାଜରେ, ସେଇଟା ମଧ୍ୟ ଦେଖାହେଲା। ବିଭିନ୍ନ ସେଇଥିରେ ମଧ୍ୟ ତା ସାଙ୍ଗରେ ଗୋଟେ ସାଇବର କ୍ରାଇମ୍ ଉପରେ ଆମକୁ ବହୁତ ଜିନିଷ କହିଥିଲେ, ଆଗରୁ ମଧ୍ୟ କହିଥିଲେ, ଏଇଠି ବି କହିଲେ ସମସ୍ତେ ନିଜ ନିଜ ଏରିଆରେ କହିବା ପାଇଁ।
ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲାସ୍ତରୀୟ ଏଚ୍ପିଭି ଟିକାକରଣ ଅଭିଯାନର ଶୁଭାରମ୍ଭ। ବିଧାୟକ ଅମରେନ୍ଦ୍ର ଦାସଙ୍କ ପୌରୋହିତ୍ୟରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଜିଲ୍ଲାର ମୋଟ 7497 ଜଣ କିଶୋରୀଙ୍କୁ ଟିକା ପ୍ରଦାନ କରାଯିବ। ସୁବର୍ଣ୍ଣପୁର ମହାନଦୀ ସାହିତ୍ୟ ସଂସଦ ସଭାଗୃହରେ ଇଣ୍ଟାକ୍ ସୋନପୁର ଚାପ୍ଟରର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ। ଏହି ଅବସରରେ ଚାପ୍ଟରର କାର୍ଯ୍ୟନିର୍ବାହୀ ସମିତି ଗଠନ ହୋଇଥିଲା। ଏଥିରେ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ହୋଇଥିଲା। ଐତିହ୍ୟର ସୁରକ୍ଷା ଦିଗରେ ଚାପ୍ଟର ଆଗକୁ କିଭଳି କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବ, ସେ ନେଇ ଯୋଜନା ପ୍ରସ୍ତୁତ ହୋଇଥିଲା। ରେଢ଼ାଖୋଲ ବ୍ଲକ କୁକୁଡ଼ାବାହାଳି ପଞ୍ଚାୟତ ଶିଶୁପର୍ଣ୍ଣ ଗାଁରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ। ଏଥିରେ 15ରୁ ଅଧିକ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ହରିନାମ ଗାଇଥିଲେ। ସନ୍ଧ୍ୟାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
5 ବର୍ଷ ପୂର୍ବରୁ ଆମେ ବହୁତ ଚେଷ୍ଟା କରିକି ଗ୍ରାମବାସୀକୁ ଏକତ୍ରିତ କରିକି এই ଯଜ୍ଞ ଆରମ୍ଭ କରିଥିଲୁ। ଏଇଟା ପଞ୍ଚମ ଥର ପାଇଁ ଏଇ ବର୍ଷ କରୁଛୁ। ପ୍ରତ୍ୟେକ ବର୍ଷ ଅତି ଶୃଙ୍ଖଳାର ସହିତ ହଉଛି, ଆନନ୍ଦର ସହିତ ସମସ୍ତେ ସହଭାଗ ସହଯୋଗ କରୁଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ବଟିରା ସଚିଦାନନ୍ଦ ପାଇକା ମହୋତ୍ସବ ଉଦଯାପିତ। ଶେଷ ସନ୍ଧ୍ୟାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ମନଭରି ଉପଭୋଗ କରିଥିଲେ।
ଆମେ ସଂଗଠନ କରିଥିଲୁ, କିନ୍ତୁ ଏମିତି କିଛି ଚିନ୍ତାଧାରା ନେଲୁ କି ନାଇଁ, ସଂଗଠନ ବଢ଼ିବା ସହିତ ଆମେ ଯଦି କିଛି ଗୋଟେ ଭାଇଚାରାର ସମ୍ପର୍କକୁ ଆମେ ସମସ୍ତଙ୍କୁ ଯୋଡ଼ି ପାରିବା, ତାହେଲେ ନିଶ୍ଚିତ ଭଲ କଥା ହେବ। ଆଜିକାଲି ତ ଗ୍ରାମାଞ୍ଚଳରେ ସବୁ ଜିନିଷର ମାନେ ସୁବିଧା ମିଳୁନାହିଁ, ତେଣୁ ଗ୍ରାମାଞ୍ଚଳର ଅଭାବ ପରିବାରରେ ସମସ୍ତ ଲୋକ ଜୀବନଯାପନ କରୁଛନ୍ତି। ତେଣୁ ଇଏ ଗୋଟେ ପଦକ୍ଷେପରେ ଯେଉଁଟାକି ଭାଇଚାରାର ମିଳନ ବି ହେଇପାରିବ।
କଟକ ବାରଙ୍ଗ ବ୍ଲକ ନଗରୀ ପଞ୍ଚାୟତର ଅରିଲୋ ଦୋଳ ମେଳଣ ଅନୁଷ୍ଠିତ। ଏଥିରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଦୋଳ ବିମାନ ସାମିଲ ହୋଇଥିଲେ। ହରିବୋଲ ହୁଳହୁଳି ଧ୍ୱନିରେ ଜନାର୍ଦ୍ଦନ ଦେବଙ୍କ ପୀଠସ୍ଥଳ କମ୍ପି ଉଠିଥିଲା।
8 ପ୍ଲାଟୁନ୍ ଫୋର୍ସ ଅଛନ୍ତି ଏବଂ 20 ଅଫିସର ଏଠି ନିୟୋଜିତ ହୋଇଛନ୍ତି, ସିନିୟର ଅଫିସର ମାନେ ମଧ୍ୟ ଅଛନ୍ତି। ଆଉ ତେଣୁ ଆମେ ନିଶ୍ଚିନ୍ତ ଭାବରେ ଆଶାବାଦୀ ଯେ ନିଶ୍ଚିନ୍ତ ଭାବରେ ଯେଉଁ ମେଲନଟି ହେବ ଶାନ୍ତି ଶୃଙ୍ଖଳା ସହିତ ସମାପନ ହେବ।
ଏତେ ପ୍ରାଚୀନ ଯେ ବର୍ତ୍ତମାନ 108 ଦୋଳ ବିମାନ ଟିକେ ଆସୁଥିଲେ, ଧୀରେ ଧୀରେ ଏବେ 60 ଆସିଲେଣି। ସବୁ ବର୍ଷ କିଛି କିଛି ଏବେ ବଢ଼ୁଛନ୍ତି, ନୂଆ ନୂଆ ଦୋଳ ବିମାନ ଆସୁଛନ୍ତି। ସମସ୍ତେ ତାଙ୍କର ନିଜସ୍ୱ ଇଏ ନେଇକି ଆସନ୍ତି ପ୍ରସେସନ
ମାର୍ଫତ।
କୋରାପୁଟ ଜିଲ୍ଲା କୋଟପାଡ଼ 8 ନମ୍ବର ୱାର୍ଡର ପଠାଣ ସାହିରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ କୋଟପାଡ଼ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
ପଠାଣ ସାହି ଭିତରେ ଗୋଟେ ଘରରୁ ଧୂଆଁ ବାହାରୁଛି ବୋଲି ମୁଁ ଏଠି ଆସିଲି। ଆସିକି ଦେଖିଲା ବେଳେ ଗୋଟେ ଘର, ଗୋଟେ ଅଟୋ ଚାଳକ ଯିଏ ବହୁତ ମାନେ ଗରିବ ପରିବାରର, ଅଟୋ ଚଲେଇକି ତାର ନିଜର ଘରର ଭରଣ ପୋଷଣ କରୁଛି, ତାର ଘର ପୁରା ନିଆଁ ଲାଗିଯାଇଛି, ପୁରା ଛାରଖାର ହେଇଯାଇଛି।
କିଛି ଡ୍ରେସ୍ ପଟା କିଛି ରହିନାହିଁ, ପୁରା ଟିଭି ଫିଭି ଫ୍ରିଜ୍ ସବୁ ପୋଡ଼ି ଯାଇଛି। ଟିଭି, ଫ୍ରିଜ୍, ଗୋଦରେଜ, ସୁନା, ପଇସା।
ଟ୍ରକ୍ ଧକ୍କାରେ ବୃଦ୍ଧ ମୃତ। କଟକ ଜିଲ୍ଲା ନରସିଂହପୁର ପାଇକ ବାରବାଟୀ ନିକଟରେ ଘଟିଛି ଦୁର୍ଘଟଣା। ମୃତକ ଏକାଡଳ ଗାଁର 70 ବର୍ଷୀୟ ଦୟାନିଧି ଗୋଛି। ସେ ଶାଗ ବିକି ଘରକୁ ଫେରୁଥିବା ବେଳେ ପାଇକ ବାରବାଟୀ ନିକଟରେ ଟ୍ରକ୍ ଧକ୍କା ଦେଇଥିଲା। ଟ୍ରକ୍ ଡ୍ରାଇଭର ଓ ଟ୍ରକ୍କୁ ଗ୍ରାମବାସୀ ଅଟକ ରଖିଥିଲେ। ପରେ ମୃତଦେହ ରଖି ଗ୍ରାମବାସୀ ରାସ୍ତା ଅବରୋଧ କରିଥିଲେ।
ପାଇଛନ୍ତି ସେ ପର୍ଯ୍ୟନ୍ତ ଗାଡ଼ି ଅଟକ ରହିବ।
ଶାଗ ବିକି ଫେରିଲା ବେଳକୁ ଦୁଇଟି ଟ୍ରକ୍, ଗୋଟେ ମାଲିକ ଦୁଇଟି ଟ୍ରକ୍ ଆଗ ପଛ ମଦ ପିଇକି ଆଗ ପଛ ହେଇକି ଆସିକି ତାଙ୍କୁ ଆମ ଏଇ ଯେଉଁ ବାରବାଟୀ ଛକ ମରଡ଼ିପଟ ବାଡ଼େଇକି ତାକୁ ଘୋଷାଡ଼ି ନେଇଯିବେ, ମାନେ 10-12 କିଲୋ 12 ମିଟର ଖଣ୍ଡେ ଘୋଷାଡ଼ି ନେଇଯିବେ।
1 କେଜି 102 କେଜି 170 ଗ୍ରାମ ଗଞ୍ଜେଇ ଜବତ ସହିତ ମାଫିଆ ଗିରଫ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଉଦୟପଦର ନିକଟରୁ ଗଞ୍ଜେଇ ଜବତ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇର ଓଜନ ପରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ମଧ୍ୟପ୍ରଦେଶର ରାଜକୁମାର ଅହିବର ବୋଲି ଜଣାପଡ଼ିଛି। ଭୂବନ୍ଦୋବସ୍ତ ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ଯାଜପୁର ଜିଲ୍ଲା ବିଞ୍ଝାରପୁର ତହସିଲ ଶିଶିରଣା ଫତେପୁର ରୁଦ୍ରପୁର ଅଞ୍ଚଳରେ ଭୂ ବନ୍ଦୋବସ୍ତ ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଦୀର୍ଘ ବର୍ଷ ହେବ ଅଞ୍ଚଳରେ ଭୂ ବନ୍ଦୋବସ୍ତର ବ୍ୟବସ୍ଥା ନ ହେବାରୁ ସ୍ଥାନୀୟ ଲୋକେ ଅସୁବିଧା ଭୋଗୁଛନ୍ତି। ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲା ପ୍ରଶାସନକୁ ଏନେଇ ଦାବିପତ୍ର ପ୍ରଦାନ କରାଯାଇଛି।
ପିଲାମାନେ କିଛି ସୁବିଧା ପାଇପାରୁନାହାନ୍ତି, ତାପରେ ସରକାରୀ ଅନୁଦାନରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଆମେ ଆଜି ସବ୍ କଲେକ୍ଟରଙ୍କୁ ଭେଟିଲୁ, କଲେକ୍ଟର ଅନୁପସ୍ଥିତ, ତାଙ୍କୁ ଅନୁରୋଧ କରି କହିକି ଆଇଛୁ, ଏଇଟା ଯଦି କିଛି ନ ହୁଏ ତାହେଲେ ଆମେ ଫର୍ଦର ଷ୍ଟେପ୍କୁ ଅକ୍ଷୟ ତୃତୀୟା ଦିନ ଆମେ ଧାରଣାରେ ବସିବୁ।
ପ୍ରତ୍ୟେକ ଥର ଆସୁଛୁ, ଜିଲ୍ଲାପାଳଙ୍କୁ ଅଭିଯୋଗ ଦେଉଛୁ, ଡାଏରୀ ନମ୍ବରଟିଏ ନେଉଛୁ, ଘରକୁ ଯାଉଛୁ। ଆଉ ତେଣୁ ଏଥର ଜିଲ୍ଲାପାଳଙ୍କୁ ଶେଷରେ କରିଛୁ, ଯଦି ଆମର ଭୂବନ୍ଦୋବସ୍ତ କାର୍ଯ୍ୟ ଆରମ୍ଭ କରା ନଯାଏ ତାହେଲେ ଏପ୍ରିଲ 20 ତାରିଖ ଅକ୍ଷୟ ତୃତୀୟା ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 100ରୁ ଉର୍ଦ୍ଧ୍ୱ ଚାଷୀ ଧାରଣାରେ ବସିବେ।
ପାରାଦୀପରେ ପବିତ୍ର ଦୋଳ ପୂର୍ଣ୍ଣିମା ଓ ହୋଲି ଅବସରରେ ୱାଦା ଫାଉଣ୍ଡେସନ ପକ୍ଷରୁ ଡ୍ରଗ୍ସ ସଚେତନତା କର୍ମଶାଳା ଏବଂ ଅବିର କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ସଂଗଠନର ସଦସ୍ୟ ଓ ସ୍ଥାନୀୟ ଯୁବକମାନେ ଡ୍ରଗ୍ସର ଭୟାବହତା ସମ୍ପର୍କରେ ଆଲୋଚନା କରିଥିଲେ।
କମିଗଲାଣି, କାହିଁକିନା ଆମର ଆଗରୁ ଯେଉଁ SP sir ଥିଲେ, ସେ ଏମିତି ମାନେ ଯେଉଁ ବ୍ରାଉନ୍ ସୁଗାର ବେପାରୀମାନେ ଧରୁନଥିଲେ। ତେଣୁ ଏବେ ଯେଉଁ ନୂଆ ଆମର SP sir ଆସିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେ ମାନେ ବ୍ରାଉନ୍ ସୁଗାର ଆଉ ଗଞ୍ଜେଇ ମାଫିଆଙ୍କ ଉପରେ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେ ସାଙ୍ଗେ ସାଙ୍ଗେ ନେଉଛନ୍ତି।
ଭଦ୍ରକ ଗାନ୍ଧୀ ପଡ଼ିଆରେ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ରାମ ନବମୀ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏଥିରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଭଦ୍ରକ ବିଧାୟକଙ୍କ ସମେତ ମହାଯଜ୍ଞ ସମିତିର ସବୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଏବର୍ଷ ରାମନବମୀ ମହୋତ୍ସବକୁ ଶୃଙ୍ଖଳିତ ଏବଂ ଆଡମ୍ବର ସହକାରେ କରିବାକୁ ବୈଠକରେ ଆଲୋଚନା ହୋଇଥିଲା।
30 ବର୍ଷରେ ପଦାର୍ପଣ କରିଛି ଏବଂ ଏ ମହାସମାରୋହରେ ହେବ। ଇଏ ଉତ୍ସବ ନୁହେଁ, ମହୋତ୍ସବରେ ପରିଣତ ହେଇଛି। ଏଥିରେ ଆବାଳ ବୃଦ୍ଧବନିତା ସବୁ, ଭଦ୍ରକ ଜିଲ୍ଲା କେବଳ ନୁହେଁ, ସାରା ଓଡ଼ିଶାର ପର୍ବ ଗଣପର୍ବ ଇଏ।
ଅସ୍ମିତାର କେନ୍ଦ୍ରବିନ୍ଦୁ ଭଦ୍ରକ ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ଯେଉଁ ଭବ୍ୟତାର ସହିତ ରାମନବମୀ ଆୟୋଜନ କରାଯାଇଥାଏ, ତାହାର ପ୍ରସ୍ତୁତି ବୈଠକ ଆଜି ଅନୁଷ୍ଠିତ ହୋଇଥିଲା।
ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ସଭାଗୃହ ପରିସରରେ ଜନଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଶିବିରରେ ଭଦ୍ରକ ଜିଲ୍ଲାପାଳ ଓ ଏସ୍ପି ଯୋଗ ଦେଇଥିଲେ। ଏଥିରେ ମୋଟ 146ଟି ଅଭିଯୋଗ ଗ୍ରହଣ କରାଯାଇଥିଲା। ବନ୍ଦରନଗରୀ ପାରାଦୀପର ମଧୁବନ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରର ବିଗ୍ରହମାନଙ୍କ ନବକଳେବର ପାଇଁ ଜଗନ୍ନାଥ ସମାଜର ପ୍ରସ୍ତୁତି ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ ଦଶପଲ୍ଲାରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ଦାରୁ ଚିହ୍ନଟ ପରେ ସେଠାରୁ ରୀତିନୀତି ଅନୁଯାୟୀ ଏକ ଟ୍ରକ୍ ଯୋଗେ ପାରାଦୀପ ଅଣାଯାଇଛି। ବନ୍ଦରର ଅଧ୍ୟକ୍ଷ ତଥା ଜଗନ୍ନାଥ ସମାଜର ସଭାପତି ପିଏଲ୍ ହରନାଥ ଶାସ୍ତ୍ରୀଙ୍କ ପୂଜାର୍ଚ୍ଚନା ପରେ ଦାରୁଙ୍କୁ ମନ୍ଦିର ନିକଟରେ ରଖାଯାଇଛି। ଢେଙ୍କାନାଳ ପରିକ୍ରମା ପରିବାର ପକ୍ଷରୁ 2 ଦିନ ଧରି ବିଭିନ୍ନ ଶୈବପୀଠ ପରିକ୍ରମା କାର୍ଯ୍ୟକ୍ରମ ଅନୁଷ୍ଠିତ। ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ ସିଧାଶ୍ରୀ ବଳରାମଙ୍କ ମନ୍ଦିର ପରିସରରୁ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପ୍ରଥମେ ଓଡ଼ପଡ଼ା କମଳାଙ୍ଗର ଶ୍ରୀ ଶ୍ରୀ କମଳେଶ୍ୱର ମହାଦେବଙ୍କ ପୀଠ ଓ ପରେ ଧଉଳପୁରର ଶ୍ରୀ ଶ୍ରୀ ରଣେଶ୍ୱର ମହାଦେବଙ୍କୁ ଦର୍ଶନ କରାଯାଇଥିଲା।
ଯାହାକି ଭାରତବର୍ଷକୁ ସଞ୍ଚାରିଗଲା, ପୃଥିବୀକୁ ସଞ୍ଚାରିଗଲା।
ଦଶ ଜ୍ୟୋତିର୍ଲିଙ୍ଗ ପରିଦର୍ଶନରେ ବାହାରିଛୁ। ଗତ ବର୍ଷ ଅପେକ୍ଷା ଏ ବର୍ଷ ଅଧିକା କିଛି ଭାଇ ଭଉଣୀ ଆମ ସହିତ ରହିଛନ୍ତି। ବ୍ରାହ୍ମଣୀ ନଦୀ ଏକ ନଦୀକୂଳ ସଭ୍ୟତା ଥିଲା। ବହୁ ପୁରାତନ କାଳରେ ଏହି ନଦୀ କୂଳରେ ଯାତାୟାତ ଥିବାରୁ ଏଇଠି ହିଁ ସବୁ ଗମନାଗମନ ଏବଂ ଜନବସତି ଆରମ୍ଭ ହୋଇଥିଲା।
ବାଙ୍କି ବ୍ଲକ କଳାପଥର ଧଳାପଥର ହାଇସ୍କୁଲ ଖେଳ ପଡ଼ିଆରେ କଳାପଥର ସରସ୍ୱତୀ ଶିଶୁ ମନ୍ଦିରର 31ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ଶୁଭ୍ରାଂଶୁ ମୋହନ ପାଢ଼ୀ ଓ ସମ୍ମାନିତ ଅତିଥି ଭାବରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଯୋଗ ଦେଇଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ବିଦ୍ୟାଳୟ, ଏ ବିଦ୍ୟାଳୟରେ ଯେଉଁଠି ପିଲାକୁ ସଂସ୍କାର ମାନେ ବିଚାର ସବୁ ପ୍ରକାର ଦିଆଯାଇଥାଏ। ଏ ସ୍କୁଲ ଗୁଡ଼ିକରେ ଯେଉଁ ପିଲାମାନେ ପଢ଼ନ୍ତି, ଏମାନେ ଉତ୍ତମ ଛାତ୍ର ହେଇ ବାହାରନ୍ତି। ଏମାନେ ସବୁ ପ୍ରକାର ବିଚାର, ସଂସ୍କାର, ବିଦ୍ୟା, ମାନସିକ, ବୌଦ୍ଧିକ, ସବୁ ଶାରୀରିକ ସବୁ ପ୍ରକାର ପାଇଥାନ୍ତି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ କନ୍ଧନୟାଗଡ଼ ସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 18ତମ ବାର୍ଷିକ ଉତ୍ସବ ପାଳିତ। ଅତିଥି ଭାବରେ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ସଭାପତି ପଦ୍ମନାଭ ବିଶ୍ୱାଳ, ଗାୟକ ଭାସ୍କର କୁନ୍ତଳା ମଙ୍ଗରାଜ ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ଆକର୍ଷଣୀୟ ଥିଲା।
ଶିକ୍ଷା କେନ୍ଦ୍ର କନ୍ଧନାୟଗଡ଼ ଆଜି ତାର ଅଷ୍ଟାଦଶ ବାର୍ଷିକୋତ୍ସବ ପାଳନ କରୁଛି। ବହୁତ ଆନନ୍ଦ ଉତ୍ସାହ ଉଦ୍ଦୀପନା ସହ ପାଳନ କରାଯାଉଛି। ଏଠାରେ ଆମର ଅନୁଷ୍ଠାନର ସମସ୍ତ ଗୁରୁମା ତଥା ଅଭିଭାବକମାନେ ପୂର୍ଣ୍ଣ ସହଯୋଗ କରୁଛନ୍ତି।
ଖୋର୍ଦ୍ଧା ବାଲୁଗାଁ ବାଣପୁର ଅଞ୍ଚଳର ଅଗ୍ରଣୀ ଅନୁଷ୍ଠାନ ଚିଲିକା ସାହିତ୍ୟ ସମାଜର 31ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ରନାଥ ମାନସିଂ, ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀ, କିଟ୍ ଓ କିସ୍ ଉପଦେଷ୍ଟା ପ୍ରଫେସର ଶଶାଙ୍କ ଚୂଡ଼ାମଣିଙ୍କ ସମେତ ବହୁ କବି, ଗାଳ୍ପିକ, ନାଟ୍ୟକାର, ପ୍ରାବନ୍ଧିକ, ଗବେଷକ ଉପସ୍ଥିତ ଥିଲେ। ଶେଷରେ ଚିଲିକା ସାହିତ୍ୟର ମୁଖପତ୍ର କଲ୍ଲୋଳ ପତ୍ରିକା ଉନ୍ମୋଚିତ ହୋଇଥିଲା। ଆଠମଲ୍ଲିକରେ ଚାଲିଥିବା ରାଜ୍ୟସ୍ତରୀୟ ମା ମାହେଶ୍ୱରୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଏଥିରେ ଆଠମଲ୍ଲିକ ସମେତ କନ୍ଧମାଳ, ବରଗଡ଼, ଝାରସୁଗୁଡ଼ା, ଭୁବନେଶ୍ୱର, ସୁନ୍ଦରଗଡ଼, କୁଚିଣ୍ଡା ଓ ଭଞ୍ଜନଗର ଦଳ ଯୋଗ ଦେଇଥିଲେ। ଫାଇନାଲରେ କନ୍ଧମାଳ ଏକାଦଶ ଭୁବନେଶ୍ୱର ଏକାଦଶକୁ 2-1 ଗୋଲରେ ହରାଇ ଚାମ୍ପିୟନ ହୋଇଛି।
ଖେଳର ସୁପ୍ରକାର ଉଦ୍ୟମ ଚାଲିଛି, ତାକୁ ଆଖି ଆଗରେ ରଖି ଆମେ ଏଇଠି ଗୋଟେ ଆଉଟର ଆମର ଓପନ୍ ଷ୍ଟାଡ଼ିୟମ୍ କରିବାକୁ ଯାଉଛୁ। ସେଥିପାଇଁ ଅନୁମୋଦନ ଅଲରେଡ଼ି ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ମିଳିସାରିଛି।
8 ଗୋଟି ଟିମ୍କୁ ନେଇ ଏଠି ଅନୁଷ୍ଠିତ ହେଇଛି, ଯାହାକି ରାଜ୍ୟସ୍ତରୀୟ ଫୁଟବଲ ଖେଳ ଏଠି ଅନୁଷ୍ଠିତ ହେଇଛି। ମୁଁ ଧନ୍ୟବାଦ ଦେବି ୟୁଥ୍ ଆସୋସିଏସନର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ଆଠମଲ୍ଲିକ।